ପ୍ରଧାନ ଜୀ, କେନ୍ଦ୍ରୀୟ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ତାଙ୍କ ବିଷୟରେ ଔକାତ ଶବ୍ଦର ପ୍ରୟୋଗ କରିବା, ଦମ ଶବ୍ଦର ପ୍ରୟୋଗ କରିବା, ତାଙ୍କର ଯୋଗ୍ୟତା ଉପରେ ପ୍ରଶ୍ନ ଚିହ୍ନ କରିବା, ମୋତେ ଲାଗୁଛି ଏଇଟା ଜଣେ ଫର୍ମର ଆଇଏଏସ୍ ଅଫିସର ପାଣ୍ଡିଆନ ବାବୁକୁ ଶୋଭା ଦଉନାହିଁ। ସେ ନିଜର ସୀମା ଭିତରେ ରହିବା ଦରକାର, ମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାର କରିବା କଥା। ପାଣ୍ଡିଆନ ବାବୁକୁ ପଚାରିବାକୁ ଚାହିଁବି ଯେ ବିଜେଡିର ଯଦି ସତ୍ ସାହସ ଅଛି, ତାହେଲେ ତାଙ୍କର 12 ଜଣ ସାଂସଦଙ୍କର ରିପୋର୍ଟ କାର୍ଡ ପବ୍ଲିକ ଡୋମେନରେ ରଖନ୍ତୁ। ଆଦରଣୀୟ ପ୍ରସନ୍ନ ପାଟସାନୀ ଜୀ 25 ବର୍ଷ ବିଜୁ ଜନତା ଦଳ ତରଫରୁ ସାଂସଦ ଥିଲେ, ତାଙ୍କର 25 ବର୍ଷର କାର୍ଯ୍ୟର ରିପୋର୍ଟ କାର୍ଡ ପବ୍ଲିକ ଡୋମେନରେ ରଖନ୍ତୁ। ରଖିପାରିବେ କି? ଏଇଟା ହେଉଛି ପ୍ରଶ୍ନ। ପ୍ରାୟତଃ ମୁଁ ଏମାନଙ୍କୁ ଲୋକସଭା ଭିତରେ ଦେଖୁନଥିଲି। 3 ଜଣ ଲୋକସଭାରେ ପ୍ରଶ୍ନ ପଚାରୁଥିଲେ, ସକ୍ରିୟ ଥିଲେ, ଆସୁଥିଲେ। ଆଦରଣୀୟ ଭର୍ତ୍ତୃହରି ମହତାବ, ଆଦରଣୀୟ ଅନୁଭବ ମହାନ୍ତି ଜୀ ଆଉ ଆଦରଣୀୟ ପିନାକୀ ମିଶ୍ରା ବାବୁ, ଏ 3 ଜଣଙ୍କୁ ବିଜୁ ଜନତା ଦଳ ତରଫରୁ ଏଥର ପୁରସ୍କାର ଦିଆଗଲା, ଟିକଟ ମିଳିଲା ନାହିଁ। ଆପଣ ଚିନ୍ତା କରନ୍ତୁ, ତାଙ୍କର ଯେ 12 ଜଣ, ଆଉ ଥରେ କହିବି, ବାରମ୍ବାର କହିବି, ପୁନରାବୃତ୍ତି କରିବି ଯେ 12 ଜଣ ଯେ ତାଙ୍କର ସାଂସଦ, କିଏ ରିପୋର୍ଟ କାର୍ଡ ବାହାର କରିଛନ୍ତି? ଆଉ ଯଦି ବାହାର କରିଛନ୍ତି, ତାହେଲେ ଏ ରିପୋର୍ଟ କାର୍ଡକୁ ପବ୍ଲିକ ଡୋମେନରେ ଦେବା ପାଇଁ କଷ୍ଟ କରିବେ କି ପାଣ୍ଡିଆନ ବାବୁ? ବିଜୁ ଜନତା ଦଳର ଏମପି ମାନଙ୍କୁ, ଏମପି ପ୍ରାର୍ଥୀ ମାନଙ୍କୁ ଭୋଟ ଦେବେ ନାହିଁ, ଭାରତୀୟ ଜନତା ପାର୍ଟିର ଏମପି ପ୍ରାର୍ଥୀକୁ ଭୋଟ ଦେବେ। ଆଉ ଏଇଟା ତର୍କ ସଙ୍ଗତ ଅଛି। ପ୍ରଧାନମନ୍ତ୍ରୀ ମୋଦିଜୀ ଆଉ ଥରେ ଆସୁଛନ୍ତି, ଆମେ ସମସ୍ତେ ଜାଣିଛୁ। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆଶୀର୍ବାଦ କ୍ରମେ ଗୁଡ଼ାଏ କାମ ଆମେ ଆଗାମୀ ଦିନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ହଉ, ଅନ୍ୟ ସଂସଦୀୟ କ୍ଷେତ୍ର ହଉ, ଆମେ କରିବୁ। ଏ ଯେ ବିଜେଡିର ସାଂସଦ ମାନେ ଲୋକସଭାରେ ଯାଇକି କରିବେ କଣ, କହିବେ କଣ? ରିପୋର୍ଟ କାର୍ଡ ବି ଦଉନାହାନ୍ତି, ଲୋକସଭା ଭିତରକୁ ବି ଯାଉନାହାନ୍ତି, ଅଧିକାଂଶ ସମୟରେ ଅନୁପସ୍ଥିତ ହେଉଛନ୍ତି। ଆଉ ଆଶ୍ଚର୍ଯ୍ୟର କଥା ଯେ ପାଣ୍ଡିଆନ ବାବୁ ଯେ ଆଜି ପର୍ଯ୍ୟନ୍ତ ୱାର୍ଡ ମେମ୍ବର ଇଲେକ୍ସନ ବି ଲଢି ନାହାନ୍ତି। ସେ ପଚାରୁଛନ୍ତି ଯେ ଅପରାଜିତା ଷଡ଼ଙ୍ଗୀ 5 ବର୍ଷରେ କଣ କାମ କଲେ? ଆଜ୍ଞା, ରିପୋର୍ଟ କାର୍ଡ ପଢନ୍ତୁ, ଶାନ୍ତ ମନରେ ମୋ ରିପୋର୍ଟ କାର୍ଡ ପଢନ୍ତୁ, ଉତ୍ତର ପାଇଯିବେ। ଆଉ ସାଙ୍ଗେ ସାଙ୍ଗେ କେବଳ ରିପୋର୍ଟ କାର୍ଡ ପଢିବେ ନାହିଁ, 12 ଜଣ ଏମପିଙ୍କର, ପ୍ରସନ୍ନ ପାଟସାନୀଜୀଙ୍କର ରିପୋର୍ଟ କାର୍ଡ ପବ୍ଲିକ ଡୋମେନରେ ରଖିବେ। ଲୋକ ଜାଣିବା ଦରକାର ଯେ ବିଜେଡିର ଏମପି ମାନେ କଣ କାମ କରିଛନ୍ତି।